ବାଲେଶ୍ୱର ସହରର ଆଇଟିଆଇ ଛକଠାରୁ ତାମୁଳିଆ ଗେଟ୍ ପର୍ଯ୍ୟନ୍ତ ନୂତନ ବିଦ୍ୟୁତ୍ ଖୁଣ୍ଟ ପୋତାଯାଉଥିବା ସମୟରେ ଶନିବାର ଦିନ ଏକ ଅଘଟଣ ଘଟିଛି। ଅସାବଧାନତା ବଶତଃ 11 କେଭି ତାର ସଂସ୍ପର୍ଶରେ ଆସିଯିବାରୁ 4 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ତେଣୁ ସେମାନଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଶ୍ରମିକମାନେ ହେଲେ ସୋମନାଥପୁର ଅଞ୍ଚଳର ନୀର ମଲ୍ଲିକଙ୍କ ପୁଅ ପରଶୁରାମ ମଲ୍ଲିକ, ଅଯୋଧ୍ୟା ଅଞ୍ଚଳର ସନିଆ ସିଂଙ୍କ ପୁଅ ମହେଶ୍ୱର ସିଂ, ରେମୁଣା ଥାନା ଦୋଳଗୁହିରା ଅଞ୍ଚଳର ପ୍ରତାପ ସେଠୀଙ୍କ ପୁଅ ରଜତ ସେଠୀ ଏବଂ ଅଯୋଧ୍ୟା ନଗର ଅଞ୍ଚଳର କୁନା ସିଂଙ୍କ ପୁଅ ଶିବ ସିଂ। ମିଳିଥିବା ସୂଚନା ଅନୁସାରେ ଶନିବାର ଅପରାହ୍ନ 1ଟା ସମୟରେ ବାଲେଶ୍ୱର ସହର ସ୍ଥିତ ଆଇଟିଆଇ ଛକଠାରୁ ତାମୁଳିଆ ଗେଟ୍ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ନୂତନ ବିଦ୍ୟୁତ୍ ଖୁଣ୍ଟି ଲଗାଯାଉଥିଲା। ତେବେ ଗାତ ଖୋଳାଯିବା ପରେ ଏହି ପୋଲଗୁଡ଼ିକୁ ହାଇଡ୍ରୋଲିକ୍ ମେସିନ୍ ସାହାଯ୍ୟରେ ଲଗାଯାଉଥିଲା। ତେଣୁ ଏହି କାର୍ଯ୍ୟରେ ମୋଟ 7 ଜଣ ଶ୍ରମିକ କାର୍ଯ୍ୟ କରୁଥିଲେ। ମାତ୍ର ଏହି ମେସିନ୍ ସାହାଯ୍ୟରେ ବିଦ୍ୟୁତ୍ ଖୁଣ୍ଟି ଲଗାଯାଉଥିବା ସମୟରେ ମେସିନ୍ର ଉପର ଲୁହା ଅଂଶଟି ଉପରେ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସିଯାଇଥିଲା। ଫଳରେ ତଳେ ଥିବା 4 ଜଣ ଶ୍ରମିକ ନୂତନ ଖୁଣ୍ଟରେ ତାର ସଂଯୋଗ କରିବା ପାଇଁ ଧରି ଛିଡ଼ା ହୋଇଥିବାରୁ ସେମାନଙ୍କୁ ବିଦ୍ୟୁତ୍ ଆଘାତ ଲାଗିବାରୁ ସେମାନେ ଛିଟିକି ପଡ଼ିଥିଲେ। ତେଣୁ ସେମାନଙ୍କୁ ତୁରନ୍ତ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କର ଛାତି, ମୁଣ୍ଡ, ଗୋଡ଼ ଆଦି ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଆଘାତ ଲାଗିଥିବାରୁ ସେମାନେ ଗୁରୁତର ହୋଇପଡ଼ିଛନ୍ତି। ଏପରିକି ସେମାନଙ୍କ ମଧ୍ୟରୁ ଶିବ ସିଂଙ୍କ ମୁଣ୍ଡରେ ଜୋର ଆଘାତ ଲାଗିଥିବାରୁ ତାଙ୍କ ମୁଣ୍ଡକୁ ସ୍କାନ କରାଯାଇଥିବା ଜଣାପଡ଼ିଛି।